ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କୁହାଯାଇଥାଏ, ତୁମେ ଯାହା ଚାହୁଁଛ ସେ ତୁମକୁ ମଧ୍ୟ ଚାହୁଁଛି। What you seek is seeking you. କିନ୍ତୁ ତୁମେ ଚାହୁଁଛ ଆଉ ତୁମର ସୋଲ୍ କ'ଣ ଚାହୁଁଛି, ସୋଲ୍ର ପାଥ୍ କ'ଣ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯେଉଁଟା ଚାହୁଁଛ ସେଥିପାଇଁ କି ତୁମେ ଏଗେନଷ୍ଟ କରେଣ୍ଟ ଯାଇପାର ଅର୍ ୱିଥ୍ the current ଯାଇପାର, କିନ୍ତୁ ଏକ୍ଜାକ୍ଟ ତୁମେ ଯେଉଁଟା ଚାହୁଁଛ ସେଇଟାକୁ ପାଇବା ପାଇଁକି ତୁମେ ଦୁନିଆ ସାରା ଲଢ଼ିପାର, ନହେଲେ ତୁମକୁ ସହଜରେ ମିଳିପାରେ। କିନ୍ତୁ ବେଳେବେଳେ ଆମକୁ ସହଜରେ ମିଳେ ନା, ଦୁନିଆ ସାରା ସମସ୍ତଙ୍କ ସହିତ, ନିଜ ଲୋକଙ୍କ ସହିତ ଲଢ଼ିବାକୁ ପଡ଼ିଥାଏ। ଲଢ଼ିଲା ପରେ ଯାଇକି ମିଳେ। ଯେତେବେଳେ ମିଳିବ ତାହେଲେ ତୁମେ ବହୁତ ସୁଖୀ ହେବ ଆଉ ଲଢ଼ିବା ପାଇଁକି ବି ଖୁସି ଲାଗିବ, ସେ ଯାତ୍ରା ବି ଏନ୍ଜୟେବୁଲ୍ ରହିବ। କିନ୍ତୁ ତୁମେ ଯେଉଁ କାମ ରେଗୁଲାର କରୁଛ ସେଇଟା ତୁମର ପସନ୍ଦ ନାହିଁ, କିନ୍ତୁ ଗୋଟେ ମନି ସେକ୍ରେ କରୁଛ, ଗୋଟେ ଡ୍ୟୁଟି ସେକ୍ରେ କରୁଛ, କେବେ ଶାନ୍ତି ପାଇପାରିବନି। ଲାଇଫ୍ରେ ଆମେ ଯେଉଁ ସବୁ କାର୍ଯ୍ୟ କରୁ ସେଇ କାର୍ଯ୍ୟ ବହୁତ ଆମର ବାଲାନ୍ସ ୱାର୍କ କରିବାକୁ ଅଛି। କେବଳ ଆମେ ଇନକମ୍ ପାଇଁକି କରିବା କଥା ନୁହେଁ କିମ୍ବା ନେମ୍ ଫେମ୍ ପାଇଁକି ବି ନୁହେଁ, ଆହୁରି ଅଲଗା ଦିଗ ବି ଅଛି। ଅଲଗା ଦିଗକୁ ଇଗ୍ନୋର କରିଦେଲେ, ଯଦି ଫ୍ୟାମିଲି ଲାଇଫ୍ ହେଲ୍ଥକୁ ଇଗ୍ନୋର କରିଦେବା, ବହୁତ ୱାର୍କହୋଲିକ୍ ହେଇଯିବା, ତାହେଲେ ତ ଇମ୍ବାଲାନ୍ସ ହେବ। ଯେଉଁ ପରିଶ୍ରମ ଯାହା ବି କରିଛ ସେଇଟା ବି ବୃଥା ଯିବ, କାରଣ ଯେତେବେଳେ ହେଲ୍ଥ ଇସ୍ୟୁ ଆସିବ ସବୁ ପଇସା ଗୁଡ଼ାକ ସେଇଥିରେ ବି ଯିବ। ତେଣୁ ଗୋଟେ ସୁଦିଂ ଲାଇଫ୍ ପାଇଁକି ସବୁ ଦିଗକୁ ବାଲାନ୍ସ କରିବାକୁ ଅଛି। ତେଣୁ ଯେତେବେଳେ କ୍ୟାରିୟର ଫିଲ୍ଡରେ ଥାଉ, ସେଇ କ୍ୟାରିୟରଟା ଆମ ପାଇଁକି ଭଲ କି ନୁହେଁ, ଯଦି ଭଲ ନଥାଏ, ସବୁବେଳେ ସେଇ କାମ କରିଥାଉ କିନ୍ତୁ ଶାନ୍ତି ନଥାଏ। ଯେତେବେଳେ ପଇସା ବି ନ ହଉ, କିନ୍ତୁ ଯେଉଁ କାମ କରୁଛନ୍ତି ସେଇ କାମରୁ ଯଦି ଆପଣଙ୍କୁ ଶାନ୍ତି ଲାଗୁଛି, ଏଭ୍ରି ଡେ ଆପଣଙ୍କୁ ଲାଗିବ ଏକ ନୂଆ ଦିନ, ଆଜି ନୂଆ କାମ ମିଟ୍ କରିବି, ଆଉ ବହୁତ ଶାନ୍ତି ଲାଗିବ, the best effort ଦେଇପାରିବ, ଯେଉଁଟାକି କୁହନ୍ତି ସୋଲ୍ର ଟ୍ରୁ କଲିଂ। ଆତ୍ମାର ଏକ ଡିଜାୟାର ଅଛି, ସେ ଡିଜାୟାର ପାଇବା ପାଇଁକି ଆମକୁ ବେଳେବେଳେ ଗୋଟେ ଗୋଟେ ଜନ୍ମ ନେବାକୁ ପଡ଼ିଥାଏ। ଅର୍ଥାତ୍ ଆପଣ ଗୋଟେ ଲାଇଫ୍ରେ ଗୋଟେ ପ୍ରଫେସନ୍କୁ ବହୁତ ଚାହିଁଲେ କିମ୍ବା ଗୋଟେ ଏଇ କାମ ମୋତେ କରିବା ପାଇଁକି ଅଛି, ଆଉ ସେଇଟା କରିପାରିଲେ ନାହିଁ, ପାଖକୁ ଗଲେ ବି ସୁଦ୍ଧା ଅନକମ୍ପ୍ଲିଟ୍ ରହିଗଲା ଲାଇଫ୍ରେ ବହୁତ, ଆପଣ ସେଇଟାକୁ ସେଇ କାମ କରିବା ପାଇଁକି ଝୁରି ଝୁରିକି ରହିଗଲେ, ଆପଣଙ୍କୁ ନେକ୍ସଟ ଲାଇଫ୍ରେ ନିଶ୍ଚୟ ଆପଣ ଯଦି ଏଫର୍ଟ ଦେଇଦେଇଛନ୍ତି ବହୁତ, ନେକ୍ସଟ ଲାଇଫ୍ରେ ଇଜିଲି ମିଳିବ, ଆପଣ ସେଇ କାର୍ଯ୍ୟ କରିବେ, ଯେଉଁଟାକି କୁହନ୍ତି ଆତ୍ମାର ଡିଜାୟାର, ଯେଉଁଟା ସୋଲ୍ର ଡିଜାୟାର ବା ସେଇଟା ହେଉଛି ସୋଲ୍ର ଟ୍ରୁ କଲିଂ। ଆପଣଙ୍କର ସୋଲ୍ ଯେଉଁଟା ଟ୍ରୁ ଜିନିଷ ଚାହୁଁଛି ସେଇଟା ପୂରଣ କରିବା ପାଇଁକି ଆମେ ଲାଇଫ୍ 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 ସବୁ ଜନ୍ମ ନେଉ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ପୁଣି ଜନ୍ମ ହଉ, ପୁଣି ମରୁ, ପୁଣି ମାଆର ଜଠରେ ବା ପେଟରେ ପୁଣି ଆମେ ରହୁ। ଏଇଟା ଆମର ଲାଇଫ୍ ଚାଲିଥାଏ। କିନ୍ତୁ ଯେତେବେଳେ ସବୁ ଜିନିଷ ପାଇଗଲେ, ଏକ ଶାନ୍ତି ସୁକୁନ ସା ଜିନ୍ଦଗି ମିଳିଗଲା, ଆପଣଙ୍କର ସୋଲ୍ର କିଛି ଡିଜାୟାର ନାହିଁ, କୌଣସି ଜିନିଷ ଆପଣ ଯେତେବେଳେ ଆଉ ଚାହୁଁନାହାନ୍ତି, ସେତେବେଳେ ଆପଣଙ୍କୁ ଚାହିଁବେ ହାୟର ଗୋଲ୍, ଯେଉଁଟାକି ଆପଣ ଆତ୍ମାକୁ ପରମାତ୍ମା ସହିତ ମିଶାଇବା ପାଇଁକି ଚାହିଁବେ। କିନ୍ତୁ ଏଇ ଲେବୁଲକୁ ଯିବାକୁ ହେଲେ ଆମକୁ ସବୁବେଳେ ପ୍ରେଜେଣ୍ଟକୁ ହିଁ ସଜାଡ଼ିବାକୁ ପଡ଼ିବ, କାରଣ ପ୍ରେଜେଣ୍ଟରେ ଆମର କଣ୍ଟ୍ରୋଲ ଅଛି, ଆମେ ବଦଳାଇ ପାରିବା। ଆଇନଷ୍ଟାଇନଙ୍କ ଥିଓରିରେ ମଧ୍ୟ ଅଛି, past and future are fixed, both ହେଉଛି ଫିକ୍ସ, ପ୍ରେଜେଣ୍ଟ ହିଁ କେବଳ ବଦଳାଇ ପାରିବା, ଏଇ ଚାନ୍ସ ଅଛି। ଗୀତାରେ ମଧ୍ୟ କୁହାହେଇଛି, ତୁମେ ଯା ତୁମକୁ କର୍ମରେ ଅଧିକାର, ଫଳରେ ନାହିଁ। ତୁମେ the best କର୍ମ କର, ବେଷ୍ଟ ଫଳ ବେଷ୍ଟ ଟାଇମ୍ରେ ମୁଁ ଦେଇଦେବି, ଭଗବାନ ଦେଇଦେବେ। ତେଣୁ ପ୍ରେଜେଣ୍ଟ ହିଁ ଯଦି ଆମ ହାତରେ ଅଛି, କୋଶ୍ଚିନ୍ ଆସିବ ନିଶ୍ଚୟ ଯେ ଯଦି ଫ୍ୟୁଚର୍ ଫିକ୍ସ, ପାଷ୍ଟ ବି ଫିକ୍ସ, ଫ୍ୟୁଚର୍ ଯଦି ଫିକ୍ସড ଅଛି, ତାହେଲେ ତ ବଦଳେଇବା କି ଲାଭ କ'ଣ ଅଛି? ପ୍ରେଜେଣ୍ଟକୁ ସଜାଡ଼ିବା କ'ଣ ଅଛି? ଫ୍ୟୁଚର୍ ତ ଫିକ୍ସ, ସେଇଆକୁ ଭୋଗିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରିବି। ଗୋଟିଏ ଗୋଲ୍ ଆମକୁ ଗୋଟେ ରୁମ୍ରେ ଛଡ଼ା ହେଇଗଲା ଗୋଟେ ପିଲାକୁ, ତାକୁ କୁହାହେଲା ଏ ଚାରିଟା ଡୋର୍ ଅଛି, ଗୋଟିଏ ଡୋର୍ ଖୋଲିଲେ ତୋର ବେଷ୍ଟ ଗୋଲ୍ ମିଳିବ ଆଉ ତୋ ଲାଇଫ୍ର ସବୁ ୱିଶ୍ ଅଛି ଏଇ ଘରେ ଫୁଲଫିଲ୍ ହେଇଯିବ। ଆଉ କିନ୍ତୁ ଟାଇମ୍ ସ୍ପାନ୍ ଦିଆହେଇଛି, ଏତିକି ଟାଇମ୍ ଭିତରେ ଯଦି ଖୋଲିଦେଲୁ ତାହେଲେ ତୋତେ ଲାଇଫ୍ର ସବୁ ମିଳିବ। ସେ ପିଲା ଯଦି ଠିକ୍ ଟାଇମ୍ର ମ୍ୟାନେଜମେଣ୍ଟ ଜାଣିଥିବ, ତାର ବୁଦ୍ଧି ବିବେକ ବହୁତ ଭଲ ଥିବ, ତାର ବିଚାର ଚିନ୍ତାଧାରା ଆଇକୁ ଏସବୁ ଠିକ୍ ଥିବ, ତାର ହାବିଟ୍ ତ ବେଷ୍ଟ ଥିବ, ତାହେଲେ ସେ ବହୁତ ଜଲ୍ଦି ସେ ଡୋରକୁ ପାଇଯିବ। ନହେଲେ ଆମେ ଗୋଟିଏ କାମ କଲାବେଳେ ଆହୁରି ବହୁତ କଥା ଭାବିଯାଉ, ସେଇଠି ଅଟକି ଯାଇଥାଉ। ଆମର ହାବିଟ୍ ସବୁ ଆଉ କିଛି କ'ଣ କଥା ଆସିଗଲା, ଫୋନ୍ ଆସିଗଲା, ଫୋନ୍ କଲରେ ମାତିଗଲୁ, କେଉଁ ଫ୍ରେଣ୍ଡସିପ୍ରେ କଥାରେ ମାତିଗଲୁ। ଯଦି ସେ ପିଲା ଆଉ କେଉଁଠି କାମରେ ଦେଖିଲା କିମ୍ବା ଗୋଟେ ୟୁଟ୍ୟୁବ୍ର ଗୋଟେ ଜିନିଷ ଦେଖୁଛି, ପୁଣି ଆଉ ଗୋଟେ ଆସିଗଲା କ'ଣ, ତାକୁ ଦେଖିଲା, ସେଇଠି ସେଇଠି ଟାଇମ୍ ସରିଯାଏ। ଏଣୁ ଆପଣ ଯେତେବେଳେ ସେଇ ଗୋଲର ରୁମ୍କୁ ଖୋଲିବା, ଡୋର୍ ଖୋଲିବା ପାଇଁକି, ତେଣୁ ଆପଣଙ୍କୁ ସେଥିପାଇଁକି ଆପଣଙ୍କ ଲାଇଫ୍ର ନିଜର ପର୍ସନାଲିଟି, ନିଜର ଚିନ୍ତାଧାରା, ନିଜର ଡିସିସନ୍ ମେକିଂ ପାୱାର, ଏସବୁ ଡିପେଣ୍ଡ କରେ କେମିତି ଆପଣ ପ୍ରେଜେଣ୍ଟରେ ସଜାଡ଼ୁଛନ୍ତି। ବେଳେବେଳେ ଆମ ପ୍ରେଜେଣ୍ଟ କ'ଣ ହୁଏ କି, କେତେ ବେଳେବେଳେ ଭଗବାନ ଚାହାନ୍ତି, ଭଗବାନ କିଛି ଦାୟିତ୍ୱ ଦେଇଛନ୍ତି ଏଭ୍ରି ପର୍ସନକୁ, ଏଇ କାମ ସେ କରିବାକୁ ଅଛି। ଭଗବାନଙ୍କ ଦ୍ୱାରା କିଛି ପ୍ରଭାବିତ ହେଇକି ଆମ ଲାଇଫ୍ ବି ଚାଲେ। ଆଉ କେତେବେଳେ କେତେବେଳେ ଆମର ଘରର ଲୋକମାନଙ୍କର ଦ୍ୱାରା ପ୍ରେସରରେ ଚାଲେ, ଏନଭାରମେଣ୍ଟର ପ୍ରେସର ଥାଏ, ଅନ୍ୟକୁ ଦେଖିକି ବି ବେଳେବେଳେ ଆମେ କାମ ବି କରୁ। ଏଣୁ କିନ୍ତୁ ଆକ୍ଚୁଆଲି ଆମ ସୋଲ୍ କ'ଣ ଚାହୁଁଛି, କେଉଁଥିରେ କମ୍ଫର୍ଟେବୁଲ୍, କେଉଁ କାମ କରିପାରିବୁ, କେଉଁଟା କେଉଁ ଜିନିଷରେ ମୋତେ ଶାନ୍ତି ମିଳୁଛି, ଭିତରୁ ମିଳୁଛି, ଆଉ ଏଇ କାମ ମୋତେ ଅନକଣ୍ଡିସନାଲ୍ ଲାଗୁଛି, ଆଉ ବହୁତ ଆକ୍ଚୁଆଲି ମୋ ଲାଇଫ୍ଟା ବାଲାନ୍ସ ଲାଇଫ୍ ମିଳୁଛି, ମୋ ସୋଲ୍ କ'ଣ ଚାହୁଁଛି, ଏଇ ବିଷୟଟାକୁ ଭଲ ଭାବରେ ଜାଣନ୍ତୁ। ଯଦି ବି ଆପଣଙ୍କର ଯେଉଁ କାମ କରୁଛନ୍ତି, ଯେଉଁ କାମ କରନ୍ତୁ, ସବୁ କାମରେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ। ସବୁ କାମ ସୋସାଇଟି ପାଇଁକି ହେଇପାରିବ, ନିଜର ବି ଲାଭ ହେଇପାରିବ, ଅନ୍ୟ ପାଇଁକି ବି ଲାଭ ହେବ। ଯେଉଁ ତ କାମ କରୁଛନ୍ତି ତ କାହା କାହା ପାଇଁ କରୁଛନ୍ତି। ଏଣୁ ଯାହା ବି ଦାୟିତ୍ୱ ମିଳିଛି ତାକୁ ବେଷ୍ଟ କରିବେ। ଆଉ ସେ କାମକୁ ଯଦି ଆପଣ ଖୁସିରେ କରିବେ, ଶ୍ରଦ୍ଧାରେ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ କର୍ମରୁ ହିଁ ଆପଣ ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ। ଯଦି କାମ ଠିକ୍ ଲାଗୁନି ଆଉ କାମ ଆପଣଙ୍କର ମନ ଲାଗୁନି, ଆପଣ ଛାଡ଼ି ଦିଅନ୍ତୁ, କିଛି ଭାବନ୍ତୁନି, ଡରନ୍ତୁନି। ଆପଣ ଯାଆନ୍ତୁ, କରେଣ୍ଟର ଏଗେନଷ୍ଟରେ ଯାଆନ୍ତୁ, ଆପଣ ଯେଉଁଟା ଭଲ ଲାଗୁଛି ସେଇ କର୍ମ କରନ୍ତୁ, ଆପଣଙ୍କ ଲାଇଫ୍ ବ୍ୟୁଟିଫୁଲ୍ ହେଇଯିବ। ରିସ୍କ ନ ନେଲେ ତ କିଛି ଲାଇଫରେ କରିହେବନି। ଏଣୁ ଆପଣଙ୍କ ଭିତରୁ ସୋଲ୍ ଯେଉଁଟା କଲିଂ କରୁଛି ବା ଯେଉଁଟା କହୁଛି, ଯେଉଁଟା ଆପଣଙ୍କର ଚାହୁଁଛି, ସେଇ ଦିଗରେ ଯାଆନ୍ତୁ, ଆପଣ ଲାଇଫରେ ଭଲ ହେବ। କିନ୍ତୁ ସେଇ ଦିଗଟା କ'ଣ କେମିତି ଜାଣିବେ? ଆଷ୍ଟ୍ରୋଲୋଜିରୁ କିଛି ହେଲ୍ପ ମିଳିବ। ସୋଲ୍ର ହେଉଛନ୍ତି ଗ୍ରହ ହେଉଛନ୍ତି ରବିନାରାୟଣ। ଆପଣଙ୍କର ରବିନାରାୟଣ କେଉଁ ଘରେ ଅଛନ୍ତି, କେଉଁ ଭଳିଆ ପୋଜିସନରେ ଅଛନ୍ତି, କେଉଁ ନକ୍ଷତ୍ରରେ ଅଛନ୍ତି, ସେଇଗୁଡ଼ାକ ଆପଣ ଆନାଲିସିସ୍ କଲେ ଆପଣ ଗାଇଡ଼ାନ୍ସ ଆପଣଙ୍କୁ ଇଜିଲି ମିଳିଯିବ। ଧନ୍ୟବାଦ। 13 ଅଗଷ୍ଟ ସାଟରଡେ, ଆଜି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶେଷ ହେଉଛି। ଆଜି ଶରଣ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ଭାଦ୍ର କୃଷ୍ଣ ଦ୍ୱିତୀୟା ଅଛି। ଆଜି ଦ୍ୱିତୀୟା ଅଛି। ଭାଦ୍ର କୃଷ୍ଣ ଦ୍ୱିତୀୟା ତିଥିରେ ଆପଣ ଭେଜି ବାଇଗଣ ଖାଇବେ ନାହିଁ। ଶନିବାର ଅଛି, ଆପଣ ଖାଦ୍ୟରେ ଗୁଜୁରାତି, ଲବଙ୍ଗ, ବ୍ଲାକ୍ ସଲ୍ଟ ୟୁଜ୍ କରନ୍ତୁ। ବିରି ବି ଖାଇପାରିବେ ଆଜି। ଲଙ୍କାକୁ ପୋଡ଼ିକି ଟିକେ ଖାଆନ୍ତୁ। ଯେଉଁମାନଙ୍କର ଡର ଭୟ ନଜର ଲାଗୁଛି କିମ୍ବା ନେଗେଟିଭ୍ ଫିଲ୍ ହେଉଛି, 3ଟା ଲଙ୍କା ଶନିବାର ଦିନ ମଥାରେ ଘୁରେଇକି ପୋଡ଼ିଦେବେ, ଗ୍ୟାସ୍ରେ ପୋଡ଼ିଦେବେ। ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 10ଟା 16ରୁ 1:07, ରାତ୍ର 8ଟା 30ରୁ 10ଟା 40। ଆଜିର ରାହୁକାଳ 8ଟା 40ରୁ 10ଟା 16, କାଳବେଳା 5ଟା 29ରୁ 7ଟା 5 ସକାଳ, ଅପରାହ୍ନ 4ଟା 40ରୁ 6ଟା 13। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ରହିବ, ଖୁସି ରହିବେ, କାମ ବହୁତ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁକୁ ଆପଣ ଓଭରଟେକ୍ କରିକି ଆପଣଙ୍କର ଆଡ଼ଭାନ୍ସ ଯାହା ମିଳିବାର ଅଛି, ଆପଣଙ୍କର ଫାଇଦା ଆପଣ ହାସଲ କରିନେବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବେ, କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି କୌଣସି ଡିଫିକଲ୍ଟ କାମକୁ ଆଜି କରିବା ପାଇଁକି ଚାହିଁବେ। ବାହାରକୁ ଯିବାକୁ, କ୍ୟାରିୟର ରିଲେଟେଡ଼ କିଛି ଆପଣ ଷ୍ଟେପ୍ ନେବାକୁ ମାଇଣ୍ଡରେ ଆସିବ। ଆପଣ ଆଜି ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯାତ୍ରା ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣ କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ମଧ୍ୟ ଆସିବ। ଯେଉଁଟା ଇଣ୍ଟରେଷ୍ଟିଂ କାମ, ସେଇ କାମ ଆଜି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଆଜି କିଛି ବହୁତ ଚେଞ୍ଜ ହେବ। କିଛି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣ ରିସର୍ଚ୍ଚ କରିବେ, କିଛି ଜିନିଷ ଜାଣିବେ। ଆପଣ ଆପଣଙ୍କର ପାଇଁ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଖୁସି ରହିବେ ଆଜି। ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଲାଭ ବି ମିଳିବ। କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। ଆପଣଙ୍କର ଯେଉଁମାନଙ୍କର ସବୁ କମ୍ୟୁନିକେସନ୍, ପବ୍ଲିକେସନ୍ କିମ୍ବା କିଛି କାମ ଯେଉଁଟା ସବୁ ଆପଣ ମାନୁଆଲ୍ କାମ କରିବା କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ। ଆପଣ ଆଜି କଳା ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। ଆଜି ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ। ଆପଣଙ୍କୁ ବହୁତ ପେଣ୍ଡିଂ କାମ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ତୁଳା ରାଶି, ଖୁସି ରହିବେ। କାମ ଭଲରେ ହେଇଯିବ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି କନେକ୍ଟ ହେବେ। ନିଜର ପିଲାମାନଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆପଣଙ୍କର ନିର୍ଦ୍ଦିଷ୍ଟ କାମରେ ଆଜି ବିଜି ରହିବେ। ଇଲେକ୍ଟ୍ରୋନିକ୍ ସାମାନର କିଛି ସଜାସଜଡ଼ି କରିବେ, ଘରର କାମ କରିବେ, ପର୍ସନାଲ ୱାର୍କରେ ଆପଣ ଆଜି ବିଜି ରହିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଅଧିକ ଓଭର ପ୍ରେସର ଆସିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ମାଆଙ୍କ କାମ କରିବେ କିଛି କିମ୍ବା ମାଆଙ୍କୁ ହେଲ୍ପ କରିବେ କିମ୍ବା ମା ସହିତ କଥାବାର୍ତ୍ତା ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖାଇବା ପିଇବା, ରୋଷେଇ ଘରେ ଅଧିକ ସମୟ ବି ଯିବ। ଆପଣ ଆଜି କୌଣସି ପର୍ସନାଲ ୱାର୍କକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ କଥା କହିବେ, ବୁଝେଇବେ ଅନ୍ୟମାନଙ୍କୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କାନରେ ତେଲ ପକାନ୍ତୁ। ମକର ରାଶି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ଲାଇଫ୍ର ପ୍ରୋବ୍ଲେମ୍ ହେଇପାରେ। କିଛି ପଇସାକୁ ନେଇକି ଟିକେ ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି ଶତ୍ରୁ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିଛି ମନି ଡିଲ୍ରେ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଖାଦ୍ୟ ଭଲ ମିଳିବ, ୱିଶ୍ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରି ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ। ଯାତ୍ରା ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବେନି। ମେଡ଼ିକାଲ ଯିବାର ପସିବିଲିଟି ଅଛି। ଏକୁଟିଆ ଅନୁଭବ କରିବେ। ବାହାରକୁ ଯିବାକୁ ଆଜି ଚାହିଁବେ ବହୁତ। ଆପଣ ଆଜି ପାଦର ବହୁତ ଯତ୍ନ ନିଅନ୍ତୁ, ପାଦର ତେଲ ମଧ୍ୟ ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।